ଆଜି ମାହାଙ୍ଗା ବ୍ଲକରେ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ଗତକାଲି ସାଲେପୁର ଜେଏମ୍ଏଫ୍ସି କୋର୍ଟ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ କେସ୍ ଚଲାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ରାଗରେ ମାହାଙ୍ଗା ବ୍ଲକ କୁଆଁପାଳ ବଜାରରେ ବିଧାୟକ ପ୍ରତାପ ଜେନାଙ୍କ ସହଯୋଗୀମାନେ ନ୍ୟାୟ ପାଇଁ ଲଢ଼େଇ ପରିବାର ସଦସ୍ୟମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପ୍ରତାପ ଜେନାଙ୍କୁ ସାଲେପୁର ଜେଏମ୍ଏଫ୍ସି କୋର୍ଟ 302, 506, 120 ବିରେ ଦୋଷୀ ସାବ୍ୟସ୍ତ କରିଥିବାରୁ ଲଢ଼େଇ ପରିବାର ପ୍ରତାପ ଜେନାଙ୍କ କୁଶପୁତ୍ତଳିକାକୁ ଦାହ କରିବା ପାଇଁ କୁଆଁପାଳ ବଜାରରେ ଯୋଜନା କରୁଥିବା ସମୟରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏଥିରେ ବହୁ ଲୋକେ ଆହତ ହୋଇଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ଆଇନ ତା ବାଟରେ ଯିବ ଓ ହିଂସାକୁ ପ୍ରଶ୍ରୟ ଦେଉନଥିବା ସରକାର ଜଣେ ପାୱାରଫୁଲ୍ ବିଧାୟକଙ୍କ ଅନୁଗତମାନଙ୍କର ଏଭଳି ଆକ୍ରମଣ କେତେ ଦୂର ଠିକ୍, ତାହା ଏବେ ପ୍ରଶ୍ନବାଚୀ। ଏହା ଖୋଦ୍ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଗଣମାଧ୍ୟମ ଆଗରେ ବୟାନ ଦେଉଛନ୍ତି।
ନା ଆଜ୍ଞା?
ରାମଚନ୍ଦ୍ର ବେହେରା।
ଆପଣ ଏମିତି କିଏ କୋଉମାନେ ଆକ୍ରମଣ କଲେ, କ'ଣ ପାଇଁ କଲେ?
ଆଜ୍ଞା, କାଲି ସାଲେପୁର କୋର୍ଟର ମାନ୍ୟବର ଜେଏମ୍ଏଫ୍ସିଙ୍କ ଅର୍ଡ଼ରରେ ଏ ଯେଉଁ ପ୍ରତାପ ଜେନାଙ୍କ ଯେଉଁମାନେ ସହଚର ଆଉ ଗୁଣ୍ଡା ଦାଦା ଅଛନ୍ତି, ସିଏ ମୁଁ ମୋର ସବୁଦିନ ଆସେ କୁଆଁପାଳ ତାରିଣୀ ବସ୍ତ୍ରାଳୟରେ ବସେ। ସିଏ ଆଜି ଛଡ଼ାଏ ଏକତ୍ରିତ ହୋଇ ଆସିକିରି ସେ ଯେଉଁ ଆମ ନ୍ୟାୟ ପରିବାର ତରଫରୁ ସେ କ'ଣ ତାଙ୍କର ବ୍ଲକରେ ପ୍ରତାପ ଜେନା କୁଶପୁତ୍ତଳିକା ଦାହ କରିବାର ପ୍ରୋଗ୍ରାମ ଥିଲା। ମୁଁ ସେ ବିଷୟରେ କିଛି ଜାଣିନି କି ମୁଁ ସେ ପରିବାର ସେ ତାଙ୍କ ସଂଘ ଭିତରେ କିଛି ନାହିଁ। କିନ୍ତୁ ମୁଁ ମୋର ତାରିଣୀ ବସ୍ତ୍ରାଳୟ ବାଘା ଦୋକାନ ଭିତରେ ବଇଛି। ମୋତେ ପ୍ରତାପ ଜେନାଙ୍କ ଦ୍ୱାରା ପରିଚାଳିତ ଗୁଣ୍ଡା ଆସି ମୋତେ ଦୋକାନ ଭିତରୁ ଭିଡ଼ି ଆଣି ବାଡ଼େଇକିରି ମୋ ମୁଣ୍ଡ ଫଟାଇ ଦେଇଛନ୍ତି ଏବଂ ମୋଠୁ 7100 ଟଙ୍କା ଥିଲା ମୋ ପକେଟରୁ ନେଇଯାଇଛନ୍ତି।
କ'ଣ ପାଇଁ ମାରିଲେ ଆପଣଙ୍କୁ?
ମୋତେ ବା କହୁଛନ୍ତି ଯେ ମୁଁ ଯେହେତୁ ପ୍ରତାପ ଜେନାକୁ ବିରୋଧ କରୁଛି, ସେଇ କାରଣରୁ ମୋତେ ଦୋକାନରୁ ଭିଡ଼ି ନେଇକିରି ମାଇଲେ।
କିଏ ମାଇଲେ? କାହା
ଇଏ ଆଜ୍ଞା, ପ୍ରତାପ ଜେନାଙ୍କ ସୁଚିନ୍ତିତ ପରାମର୍ଶରେ, ଯେହେତୁ ମୁଁ ଦୀର୍ଘ ଦିନ ଧରି ପ୍ରତାପ ଜେନାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ଆସୁଥିଲି, ସେଇ ରାଗରେ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାରିଛନ୍ତି। ଏବଂ ଗତକାଲି ରାୟ ପ୍ରକାଶ ହେଲା ପରେ ସାଲେପୁର କୋର୍ଟରେ, ସେଇ ରାଗରେ କାଲି ରାତିରେ ମଧ୍ୟ ଆମ ଘର ଉପରେ ଆଟାକ୍ କରିବାକୁ ଯାଇଥିଲେ। ଆମ ଘର ଚାରିପାଖ ଲୋକ ଥିଲେ। ମୁଁ ମାହାଙ୍ଗା ଥାନା ଆଇଆଇସିଙ୍କୁ ଫୋନ୍ କରିବାରୁ ଥାନା ପୋଲିସ ଯାଇ ସେଠି ଆମ ଘର ବୁଲାବୁଲି କରି ଆସିଲା ପରେ କାଲି ଥିଲୁ। ତେଣୁ ଆମେ ବର୍ତ୍ତମାନ ସାଲେପୁର କୋର୍ଟ ମାନ୍ୟବର ଜେଏମ୍ଏସ୍ପିଙ୍କ ଅର୍ଡ଼ରରେ ଯଦି ପ୍ରତାପ ଜେନା ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ହେବ, ମୁଁ ସାଧାରଣ ଲୋକ ମାହାଙ୍ଗାରେ କ'ଣ ରହିପାରିବିନି?
ପୁଲିସ ତ ଥିଲେ ଆପଣ?
ପୁଲିସ ଆଜ୍ଞା, ସେ ଯେଉଁ ଦିଲୀପ ସାହୁକୁ ଯେତେବେଳେ ମାରିବାକୁ ଗଲେ, ପୋଲିସ ତାଙ୍କ ପଛରେ ଥିଲେ ଏବଂ ଏଠି ଯେଉଁ ଜଣେ ଦୁଇ ଜଣ ପୋଲିସ ଥିଲେ, ସେ ଯେହେତୁ 100 200 ଲୋକ ଆସି ମୋତେ ଆଟାକ୍ କଲେ, ପୋଲିସ ତାଙ୍କୁ ନିୟନ୍ତ୍ରଣ କରିପାରିଲେନି।
ଏଭଳି ହିଂସା ପରାୟଣ ହୋଇ ଆକ୍ରମଣ କରିବା ଗଣତନ୍ତ୍ର ବ୍ୟବସ୍ଥାର ଧଜ୍ଜା ଉଡ଼ାଇ ରଖିଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।